ଏଇ ଯୋଉ ଏରା କୋଉଥିରେ ବନେଇଛୁ ଯେ? କେତେ ଦିନରେ ବନେଇଲୁ? କିଛି ଦେହ ଖରାପ ହନ୍ତା ପିଲା ପିଇଦେବି ତ କେବେ ମୁଁ ଖାଇବି ନିଶା ଖାଇବି ତ।
ଫୁଲକୋବି, ବନ୍ଧାକୋବି।
ହାଣ୍ଡିଆ ପିଇକିରି ବର୍ଷ।
ଦେଖରେ ବାଇଗଣ ଗାଡ଼ିଟା ଫୁଲକୋବି।
ଭାତରେ ତିଆରି ଆମର ହାଣ୍ଡିଆ ମାଉସୀ ବନେଇକି ଆଣିଛି। ଏଟା ବେଲା କେତେ ଟଙ୍କା ମାଉସୀ?
କିରା?
ବେଲା ଦିନ ଭୋକ ମରିଯିବ ପୁରା ଫାଇନାଲ।
କିରା ଏଟା?
ଦିନ ଯାକ କେମିତି ଗୋଟେ ଲୋକ 10 ଟଙ୍କା ଖାଇକିରି ରହିପାରିବ ନା? ଦିନ ଯାକ ବେଲା ପିଇଗଲା।
ଏରା କିଛି ନାହିଁ।
ଟୋଟାଲ ଜିନିଷ ଆଣିଛୁ କେତେ ଟଙ୍କା ଜିନିଷ ଏରା?
ଏରା ଗେଲ ହଉଛି କି?
ଏମିତି କହିପାରିବିନି କେତେ ଟଙ୍କା।
ମୋ ମୋବାଇଲଟା ଦଉଛୁ, ପକେଇ ଦଉଛୁ।
ଧର ରସିଟା ଆମର। ଇଏ ଆମ ଇଏ ମାଉସୀ, କି ଜିନିଷଟା?
ପିତାଳୁ ଜିନିଷ ଏଇଟା, ନିରୋଗୀ ଜିନିଷ।
ଏଟା କୋଉଠୁ ଆଣିଛୁ ମାଉସୀ? ଏଟା କୋଉଠୁ ମିଳେ?
ଏଇଟା ଜଙ୍ଗଲରେ।
ଆଚ୍ଛା, କେମିତି ବନେଇଲୁ ଯେ ମାଉସୀ?
ଏ ଆଣିନୁ, ଚାଞ୍ଛିନୁ, ଚାଞ୍ଛିକରି ତାକୁ ହପେଇନୁ, ନେଇକରି ପକେଇନୁ ପାଣିରେ, ପାଣିରେ ଉଠେଇକିରି ଆଣିନୁ।
ଖାଉଛି, ଖାଇଦଉଛି।
ଖା, କିଛି ନାହିଁ, ରୋଗ ବାଗ ଯାହା ଥିବ ସେ
ଯାହା ରୋଗ ଥିବ ସବୁ ଭଲ ହେଇଯିବ ମାଉସୀ କହିଲେ।
ମୁଁ ଦେବି।
ଏଟା ତ ହିସାବ କର।
ଆମର ପାହାଡ଼ିଆ ଔଷଧ ଖାଇବ, ଗୋଟେ ତେନ୍ତୁଳି ଖଟା ଖାଇବାକୁ ବନ୍ଦ କରିବାର ଅଛି। ଦେଖ, ଆମର ଦୋକାନ ବାବୁ ବହୁତ ଦୁରିଆରୁ ଆସିଛି। ଆମର
ଏଇ କାଲା ପାଗ।
ଆସିଲେ ନେବି ଆଉ।
ଜିନିଷ ପଡ଼ିକିରି ବାବୁ ତିଆରି ହେଉଛି। 20-20 ବର୍ଷର ସହିତ ଯଦି ଯେକୌଣସି ଗଣ୍ଡଗୋଳ, ଯେମିତି ପାଣି ସାବୁନ ମାରିକିରି ଲୋକ।
ଲାଗିଲେ ବି ହଉନି, ଆଉ ବଡ଼ ହବ କେମିତି?
ଆଜ୍ଞା, ଦେଖ, ଆମେମାନେ ହଉଛି ଆଜ୍ଞା ପାହାଡ଼ି ଲୋକ।